ମଧୁସ୍ମିତା, ଦେଖନ୍ତୁ, ବିଧାନସଭାରେ ଆଜି କଂଗ୍ରେସ ବିଧାୟକ ମାନେ ଯୋଉ ଅହେତୁକ ସିଲିଣ୍ଡର ଦର ବୃଦ୍ଧି ହେଇଛି, ତା ସହିତ ସିଲିଣ୍ଡର ବର୍ତ୍ତମାନ ମିଳୁନି, ଏଇ ଯୋଉ ମହଙ୍ଗା ମାଡ଼ ହେଇଛି, ସେ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିଛନ୍ତି, ନାରାବାଜି କରିଛନ୍ତି। ୱେଲ ଭିତରକୁ ଆସିକି ସେମାନେ ପ୍ଲାକାର୍ଡ ଦେଖେଇକି ପ୍ରତିବାଦ କରିଛନ୍ତି। ସେମାନଙ୍କର କହିବା କଥା, ଏଇ ଯୋଉ ରହିଛି, ଯୋଉ ବ୍ୟବସ୍ଥା ରହିଛି, କାରଣ ଦର ଏକରେ ବୃଦ୍ଧି ହେଇଛି, ତା ସହିତ ମିଳୁନି, ଆଉ ବର୍ତ୍ତମାନ ଏଇ ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଯୁଦ୍ଧ ବ୍ୟବସ୍ଥା ଯୋଉ କଥା କୁହାଯାଉଛି, ଆଉ ଇଏ ସବୁକୁ ନେଇକି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଆଉ ସେପଟେ ଯଦି ଆପଣ ଦେଖିବେ, ବିଜେଡି ସଦସ୍ୟମାନେ ନିଜ ନିଜ ଆସନରେ ସବୁ ଥିଲେ, ସବୁ ଠିଆ ହେଇଥିଲେ, ସମର୍ଥନ ଜଣାଇଛନ୍ତି, କିନ୍ତୁ ୱେଲ ଭିତରକୁ ଆସିନଥିଲେ। କିନ୍ତୁ କଂଗ୍ରେସର ବିଧାୟକ ମାନେ ୱେଲ ଭିତରକୁ ଆସିକି ହୋହାଲ୍ଲା ନାରାବାଜି କରିଛନ୍ତି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କିନ୍ତୁ କଥା ଉଠୁଛି, କାରଣ ଆପଣ ଦେଖିବେ ସାରା ରାଜ୍ୟରେ ବର୍ତ୍ତମାନ ସିଲିଣ୍ଡରର ଯୋଉ ରହିଛି ଦର ତ ବୃଦ୍ଧି ହେଇଛି, କିନ୍ତୁ ସିଲିଣ୍ଡର ମଧ୍ୟ ମିଳୁନି, ଲୋକେ ହନ୍ତସନ୍ତ ହଉଛନ୍ତି। ଯୋଉ ପ୍ରସଙ୍ଗକୁ କଂଗ୍ରେସ ଏଠି ବିଧାନସଭାରେ ଉଠେଇଛି, କଂଗ୍ରେସ ବିଧାୟକ ମାନେ ଏ ପ୍ରସଙ୍ଗ ଉଠେଇବା ସହିତ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଅର୍ଥାତ୍ ଇଏ ପ୍ରଶ୍ନକାଳ ଚାଲିପାରେ ନାହିଁ। ଆଜି ଯେଉଁ ପ୍ରସଙ୍ଗ ରହିଥିଲା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ତାକୁ କୋଉଠି ନା କୋଉଠି ବିରୋଧୀମାନେ ସମର୍ଥନ କରିନାହାନ୍ତି। ବାରମ୍ବାର ବାଚସ୍ପତି ମଧ୍ୟ ଦେଖିବାକୁ ମିଳୁଥିଲା ଯେ ସମର୍ଥନ ଲୋଡୁଥିଲେ, କିନ୍ତୁ ତାହା ହୋଇପାରୁନଥିଲା, ଯାହାଫଳରେ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସିଲିଣ୍ଡର ଯୋଉ ଯୋଗାଣରେ ସମସ୍ୟା ଦେଖାଦେଇଛି। କାରଣ ଗୋଟେ ପଟେ ସରକାର କହୁଛନ୍ତି କି କୌଣସି ସମସ୍ୟା ନାହିଁ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଘରୋଇ ଯୋଉ ସିଲିଣ୍ଡର ଯୋଗାଣ ସମସ୍ୟା ସୃଷ୍ଟି ହେଇଛି। ଲୋକମାନେ ଯାଇକି ଭିଡ ଲଗାଉଛନ୍ତି ସିଲିଣ୍ଡରଟେ ପାଇବା ପାଇଁ, ଦର ବଢିଛି। ଏ ସମସ୍ତ କଥାକୁ ନେଇକି ଗୃହରେ କଂଗ୍ରେସ ଆଜି ପ୍ରଶ୍ନକାଳ ଆରମ୍ଭରୁ
ଅର୍ଥାତ୍ ବିରୋଧୀଙ୍କର ଆଭିମୁଖ୍ୟ ରହିଛି ଯେ ପ୍ରଥମେ ଇଏ ପ୍ରସଙ୍ଗରେ ଆଲୋଚନା କରାଯାଉ, ତାପରେ ଅନ୍ୟ ପ୍ରସଙ୍ଗ।
ନିଶ୍ଚିତ ଭାବରେ, କାରଣ ଇଏ ଯେହେତୁ ରାଜ୍ୟର ସମସ୍ୟା, ଇଏ ଲୋକେ ବର୍ତ୍ତମାନ ହନ୍ତସନ୍ତ ହଉଛନ୍ତି। କାରଣ ସରକାର ଯୋଉ କହୁଛନ୍ତି ଯେ କୌଣସି ସମସ୍ୟା ନାହିଁ, କାରଣ ଅଲରେଡି ଯଦି ଆପଣ ଦେଖିବେ ଇଏ ସମ୍ପର୍କରେ ସରକାରଙ୍କର ଯୋଉ ରହିଛି ସୂଚନା ରହିଛି ଯେ ଏ ବାବଦରେ କୌଣସି ସମସ୍ୟା ନାହିଁ, କିନ୍ତୁ ବାସ୍ତବରେ ସେଇଆ ନୁହେଁ। ବାସ୍ତବରେ ଆପଣ ଦେଖନ୍ତୁ, ରିଏଲିଟି ଚେକ୍ ଦେଖନ୍ତୁ, ଲୋକେ ହଇରାଣ ହରକତ ହଉଛନ୍ତି, ଲମ୍ବା ଲମ୍ବା ଲାଇନ ଲାଗୁଛି। ଆଉ ତା ସହିତ ଗୋଟିଏ ଗ୍ୟାସ ସିଲିଣ୍ଡର ଘରୋଇ ପାଇବା ପାଇଁ, କାରଣ ଏବେ ବି ଅନେକ ଯୋଉ ହୋଟେଲ ଶିଳ୍ପ ରହିଛି, ହୋଟେଲ ଶିଳ୍ପ ମଧ୍ୟ ବର୍ତ୍ତମାନ ହୋଟେଲ ରେଷ୍ଟୁରାଣ୍ଟ ଗୁଡିକ ବନ୍ଦ ହେବାକୁ ବସିଛି, କାରଣ କମର୍ସିଆଲ ଯୋଉ ସିଲିଣ୍ଡର ସେଗୁଡିକ ମଧ୍ୟ ମିଳୁନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଲୋକେ ହନ୍ତସନ୍ତ ହଉଛନ୍ତି, କାରଣ ଘରୋଇ ଯୋଉ ସିଲିଣ୍ଡର ଗୁଡିକ ସେଗୁଡିକ ମଧ୍ୟ ଠିକ ସମୟରେ ମିଳୁନି। ଯୋଉଠି ଆଗରୁ ବୁକିଂ ହେଲେ 7-8 ଦିନ ଭିତରେ ଆସୁଥିଲା, ବର୍ତ୍ତମାନ ସେଇଟା 20-25 ଦିନ ଲାଗିଯାଉଛି। ତେଣୁ ଏ ସବୁ ସମସ୍ୟା ଯୋଉ ରହିଛି, ସେ ସମସ୍ୟାକୁ ନେଇକି କଂଗ୍ରେସର ବିଧାୟକ ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଛନ୍ତି ଆଉ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହ ସ୍ୱାଭାବିକ ହେଇପାରିନି, ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ
କିନ୍ତୁ 11:30 ପରେ, 11:30 ପରେ ଯେତେବେଳେ ଗୃହ ପୁଣି ଥରେ ଚାଲିବ, ତେଣୁ ଏହା ଚାଲିପାରିବ କି ନାହିଁ ତା ଉପରେ ମଧ୍ୟ ନଜର। ସରକାର ଆଲୋଚନା କରିବେ କି ଯାହା ବିରୋଧୀ ଚାହୁଁଛନ୍ତି, ପ୍ରଥମେ ଗ୍ୟାସ୍ ଉପରେ ହିଁ, ଗ୍ୟାସ୍ ଅଭାବକୁ ନେଇକି ହିଁ ଆଲୋଚନା ହେଉ, ସରକାର ଆଲୋଚନା କରିବେ କି ନା ଇଏ ପୁରା ସେଇଭଳି ଭାବରେ ଚାଲିବ, ଗୃହରେ ହଟ୍ଟଗୋଳ?
ଦେଖନ୍ତୁ, 11:30 ପରେ, 11:30 ବେଳେ କଣ ହବ ଏବେଠୁ କହିବା ନିଶ୍ଚିତ ଭାବରେ କଷ୍ଟକର କଥା। କିନ୍ତୁ ଏତିକି କୁହାଯାଇ ପାରିବ, ଯେହେତୁ ଇଏ ଗୋଟେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ଆଉ ଇଏ ସମସ୍ୟାକୁ ନେଇକି କଂଗ୍ରେସ ଦୃଷ୍ଟି ଆକର୍ଷଣ କରିଛି ସରକାରଙ୍କର, ତ ସ୍ୱାଭାବିକ ଭାବରେ 11:30 ବେଳେ ଏ ପ୍ରସଙ୍ଗ ଉଠିବ। କିନ୍ତୁ ସେତେବେଳେ ଫ୍ଲୋରର କଣ ମ୍ୟାନେଜମେଣ୍ଟ ରହୁଛି, ଅପୋଜିସନଙ୍କର କଣ ତାଙ୍କର ଆଭିମୁଖ୍ୟ ରହୁଛି, ସରକାରଙ୍କର କଣ ଆଭିମୁଖ୍ୟ ରହୁଛି, ଏ ସବୁ କିଛି ନିର୍ଭର କରୁଛି ଗୃହ ସ୍ୱାଭାବିକ ହବା ଉପରେ।
କିନ୍ତୁ ଆ ଭିତରେ ଅନେକ କିଛି ପ୍ରସଙ୍ଗ ପ୍ରୀତିକାନ୍ତ ରହିଛି, ଅନେକ କିଛି ମୁଦ୍ଦା ରହିଛି ଯାହା ଆଲୋଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ସ୍ୱାଭାବିକ ଭାବରେ ଇଏ ଯୋଉ ପ୍ରସଙ୍ଗ ଯୋଉ ଉଠଉଛି, କଂଗ୍ରେସ ଯୋଉ କଥା କହୁଛି ଯେ ଇଏ ଗ୍ୟାସ ପ୍ରସଙ୍ଗ, ଗ୍ୟାସ ପ୍ରସଙ୍ଗ ବି ମଧ୍ୟ ଗୋଟେ ବଡ ମୁଦ୍ଦା। କାରଣ ଏଇଥିପାଇଁ, କାରଣ ଏବେ ହନ୍ତସନ୍ତ ଲୋକ ହଉଛନ୍ତି। ସ୍ୱାଭାବିକ ଭାବରେ ଯେମିତି ପୂର୍ବରୁ ଗ୍ୟାସ ଯୋଗାଣଟା ହଉଥିଲା, ବର୍ତ୍ତମାନ ହଉନାହିଁ। କାରଣ ଇଏ ରିଏଲିଟି, ଆପଣ ବାସ୍ତବତା ହଉଛି ଏଇ କଥା।
ଯୋଉ କଥାକୁ ଯେତେବେଳେ ବିଧାନସଭା ଚାଲିଛି, କଂଗ୍ରେସ ସଦସ୍ୟମାନେ କଥାକୁ ଉଠେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏବେ ସରକାର କଣ ଆ ଉପରେ ଆଭିମୁଖ୍ୟ ରଖୁଛନ୍ତି, କିଛି ବିବୃତି ରଖୁଛନ୍ତି କି, ଏ ସମସ୍ତ କଥା 11:30 ପରେ ଜଣାପଡିବ।
ଉଭୟ ବିରୋଧୀ ଏଇ ଆଭିମୁଖ୍ୟ ରଖୁଛନ୍ତି ପ୍ରୀତିକାନ୍ତ, କାହିଁକିନା ଗତକାଲି ଆମେ ଦେଖିଥିଲେ ବିଜୁ ମହିଳା ଜନତା ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା, ଇଏ ଗ୍ୟାସ୍ ଅଭାବକୁ ନେଇକି ପ୍ରତିବାଦ ଜଣାଇଥିଲା। ଆଜି ଗୃହରେ କଂଗ୍ରେସ ମଧ୍ୟ ଦେଖିବାକୁ ମିଳିଲା, ବିଜୁ ଜନତା ଦଳର ମଧ୍ୟ ସେଇ ଆଭିମୁଖ୍ୟ।
ଦେଖନ୍ତୁ, ବିଜେଡି ସମର୍ଥନ ଜଣାଇଛି, କିନ୍ତୁ ସେମାନେ ୱେଲ୍ ଭିତରକୁ ଆସିନଥିଲେ। କଂଗ୍ରେସ ସଭ୍ୟମାନେ ଯେମିତି ୱେଲ୍ ଭିତରକୁ ଆସିକି ହୋହାଲ୍ଲା କରୁଥିଲେ, ନାରାବାଜି କରୁଥିଲେ, ସେଭଳି କରିନାହାନ୍ତି ବିଜେଡିର ସଦସ୍ୟମାନେ। କିନ୍ତୁ ଯଦି ଆପଣ ଦେଖିବେ, ବିଜେଡି ମଧ୍ୟ ଗତକାଲି ରାଜରାସ୍ତାକୁ ଯାଇଛି, ସେମାନେ ପ୍ରତିବାଦ କରିଛନ୍ତି। ଏଇ ଗ୍ୟାସ ଦର ବୃଦ୍ଧି, ତା ସହିତ ଗ୍ୟାସ ଯୋଗାଣରେ ଯୋଉ ବିଳମ୍ବ, ଏ ସବୁ କଥାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି, ସରକାରଙ୍କୁ ନିଶାନା କରୁଛନ୍ତି। ଆଜି ମଧ୍ୟ ଗୃହ ଭିତରେ ବିଧାନସଭା ଚାଲୁଛି, ଏ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ଉଠେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ମୁଦ୍ଦା ରହିଛି। ମୁଦ୍ଦା ଉପରେ, ପ୍ରସଙ୍ଗ ଉପରେ ସରକାରଙ୍କର କଣ ଆଭିମୁଖ୍ୟ, ସରକାର ବିବୃତି ରଖୁଛନ୍ତି କି, ଗୃହ ସ୍ୱାଭାବିକ ହେଇପାରୁଛି କି ନାହିଁ, ଏ 11:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ପ୍ରୀତିକାନ୍ତ, ନିହାତି ଭାବରେ ସରକାରଙ୍କୁ ୟା ଉପରେ ଗୁରୁତ୍ୱ ଦେବାକୁ ହିଁ ପଡ଼ିବ, କାହିଁକି ନା ନୀତିଦିନିଆ ଆବଶ୍ୟକତା ହେଉଛି ଗ୍ୟାସ୍। ଆଉ ଗ୍ୟାସ୍ ଯେତେବେଳେ ଅଭାବ ହେଲାଣି ଏବଂ ରାଜରାସ୍ତାକୁ ଲୋକ ପରବର୍ତ୍ତୀ ସମୟରେ ଆସିବେ ଯଦି ଗ୍ୟାସ୍ର ଅଭାବ ଏମିତି ଜାରି ରହୁଛି, ଆଉ ବିରୋଧୀମାନେ ମଧ୍ୟ ଏହାକୁ ପ୍ରସଙ୍ଗ କରୁଛନ୍ତି, ମୁଦ୍ଦା କରୁଛନ୍ତି, ତେଣୁ ଆଲୋଚନା ନିହାତି କରିବାକୁ ପଡ଼ିବ ସରକାରଙ୍କୁ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ଏ ପ୍ରସଙ୍ଗ ଗୋଟେ ବଡ ମୁଦ୍ଦା ହେଇଛି, ଚିନ୍ତା ବଢେଇଛି, ଲୋକମାନେ ଚିନ୍ତାରେ ଅଛନ୍ତି। ତେଣୁ ସେ ସ୍ୱାଭାବିକ ଭାବରେ ବିଧାନସଭା ଚାଲୁଛି, ବିଧାନସଭାରେ ପ୍ରସଙ୍ଗ ଉଠିଛି, କିନ୍ତୁ ସରକାର କେତେ ଦୂର ୟାକୁ କୋଉ ଆଭିମୁଖ୍ୟ ନେଇକି ଗ୍ରହଣ କରୁଛନ୍ତି, କଣ ସମାଧାନ ରଖିଛନ୍ତି, ସେ ପ୍ରସଙ୍ଗରେ ବିଧାନସଭାର ଉତ୍ତର ରଖୁଛନ୍ତି କି ନାହିଁ, ତାକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ନା, ସରକାରଙ୍କ ପାଖରେ ବର୍ତ୍ତମାନ ସମୟରେ ଉତ୍ତର ନାହିଁ ପ୍ରୀତିକାନ୍ତ, ଯେହେତୁ ଯୁଦ୍ଧର ପରିସ୍ଥିତି ଚାଲିଛି। ୟା ଭିତରେ ଗ୍ୟାସ୍ କଥା କୁହନ୍ତୁ, ତୈଳ ଦର କଥା ମଧ୍ୟ, ତାକୁ ନେଇକି ଭୟଭୀତ ଅଛନ୍ତି ଲୋକେ। ତ ୟା ଭିତରେ ସରକାରଙ୍କ ପାଖରେ ବର୍ତ୍ତମାନ ଉତ୍ତର ନାହିଁ।
ଦେଖନ୍ତୁ, ସେଇଟା ହିଁ ଜଣା ପଡିବ ଯେତେବେଳେ ସରକାରଙ୍କ ତରଫରୁ କୌଣସି ପକ୍ଷ ରଖାଯିବ। କାରଣ ଅଲରେଡି ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ ରିଭ୍ୟୁ କରିଥିଲେ।